କେତେ ସୁନ୍ଦର ଲାଗୁଛେ ଯେ ଭାତ, ଡାଲମା, ଖଟା, ତାର ପରେ ପରେ ମିଠା। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍, ଭାତ, ଡାଲମା, ଖଟା, ତାର ପରେ ପରେ ମିଠା ଚାଲିଛେ। ଏତେ ସୁନ୍ଦର ହିସାବରେ ଦେଖୁନ୍ ଆପଣ, ସହଯୋଗ ଫାଉଣ୍ଡେସନ ତାର ଚିରାଚରିତ ହିସାବରେ ତାର କାର୍ଯ୍ୟକ୍ରମ ଚାଲିଛେ। ଆପଣମାନେ ଦେଖୁଛନ୍, ଆଜି ରବିବାର ଦିନ ମୁଖ୍ୟ ଚିକିତ୍ସାଳୟ ଯେନ୍ଟା ବଲାଙ୍ଗୀର ଜିଲ୍ଲାରେ ଅଛେ, ଭୀମଭୋଇ ମେଡ଼ିକାଲ କଲେଜ ବୋଲି କହେମା, ତାର ପରିସରରେ ଆଜି କାର୍ଯ୍ୟକ୍ରମ ଚାଲିଛେ। କଥାରେ ନୁହେଁ କର୍ମରେ ଅଛେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ କାର୍ଯ୍ୟକ୍ରମକେ ଆମେ ନେଇକରି ଆମେ ଚିନ୍ତାଧାରା ଚାଲିଛେ। ଆପଣମାନେ ଦେଖୁଛନ୍, ସହଯୋଗ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଅତି ଆନନ୍ଦ ମନରେ ଚାଲିଛନ୍। ଆଜି ଆମକୁ ପବନ ତିୱାରୀ, ଯେ ଉତ୍ତରପ୍ରଦେଶର ଦାତା, ସେ ଆମକୁ ଡିଜିଟାଲ ମାଧ୍ୟମରେ ଦେଖିଲା ପରେ ଦେଇଛନ୍। ସେନୁ ଆର୍ ବଡ଼ କଥା କାଣା? ଆପଣମାନେ ଦେଖୁଛନ୍, ଇନେ ରୋଗୀ ଏବଂ ତାର ପରିଜନମାନଙ୍କୁ ନିଶୁଳ୍କ ଖାନା ଦିଆଯାଉଛେ। ମୁଇଁ କ୍ୟାମେରାମ୍ୟାନ୍କେ ଫୋକସ୍ କରବାର୍ ଲାଗି କହୁଛେ, କାଏଁ କାଏଁ ଖାଦ୍ୟ ଦେଉଛନ୍, କେମିତି ଦେଉଛନ୍। ପହଲା ଆମେ ଯିମା ଯେ ପହଲା ଆମର ଥାଲି ଦଉଛନ୍ ଯେ ପଟେଲ ଆଜ୍ଞା ଦଉଛନ୍, ତାରପରେ ଯେ ଦୀପକ ସାର୍ ଭାତ ଧରେଇ ଦଉଛନ୍ ଅତି ଆନନ୍ଦ ମନରେ। ନିଶ୍ଚିତ ଭାବରେ ତଫାନ ସାର୍ ଡାଲମା ଦଉଛନ୍, ତାପରେ ଆମର ଭଉଣୀ ଗୋଟେ ଅଛନ୍, ସେ ଖଟା ଦଉଛନ୍ ଏବଂ ଆର୍ ପରେ ପରେ ନୁନ୍ ମିର୍ଚା ଯାର ବତର ଦେଇକରି ଦେବେ। ତାପରେ ମିଠା ବଢ଼ା ହଉଛେ। ଇନୁ ଦେଖୁଛନ୍ ଯେ ଆହାର ଶେଷ ପରେ ପରେ ଆମେ ମିଠା ଦାନ କରାଯାଉଛେ। ବର୍ତ୍ତମାନ ଦେଖୁନ୍, ସମସ୍ତେ ସୁନ୍ଦର ଭାବରେ ଅଛନ୍, ଚାଲିଛେ। ସିଆଡ଼ୁ ବାସନ କୁସନ ମଜା ଚାଲିଛେ। ଆମେ ଦେଖମା, ବାସନ କୁସନ ମଜା ଚାଲିଛେ। ଏପଟେ ମଧ୍ୟ ଲୋକମାନେ ଯେମାନଙ୍କର ଦରକାର ସେମାନେ ଖାଉଛନ୍। ମୁଇଁ ଆପଣମାନଙ୍କୁ ସୂଚନା ଦେବା ଚାହୁଁଛେ ଯେ ଇନେ ଖାଲି ଲୋକମାନେ ଆମେ କହୁଥିଲୁ ଯେ ଆମେ ଇନେ ସମସ୍ତେ ଭାଇଚାରା ଭାବ ନେଇକରି ଚାଲିଛୁ, ଆମର ମଧ୍ୟରେ ଅଲଗା କିଛି ନାହିଁ ଭାବନା। ବଢ଼ାବଢ଼ି ଚାଲିଛେ, ଧଡ଼ ଧଡ଼ ଚାଲିଛେ। ଆପଣମାନେ ଦେଖୁଛନ୍, ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆଜିକେ 2 ବର୍ଷ 5 ମାସ ହେଲା ନିରନ୍ତର ଭାବରେ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଛେ। ଯେ ଖାଲି ସହଯୋଗ ଫାଉଣ୍ଡେସନ୍ ରବିବାର ଦିନ ଅନ୍ନପୂର୍ଣ୍ଣା ଯୋଜନାରେ ଖାଲି ସୀମିତ ନାଇଁନ, ତାର ସାଙ୍ଗେ ସାଙ୍ଗେ ଅଛେ ଆପଣଙ୍କର ଦେଖୁନ୍ ଘର ଘର କା ପେଡ଼ ବା ଘର ଘର ଯେନ୍ତା ତିରଙ୍ଗା ଅଛି, ଘର ଘର ପେଡ଼ ପ୍ରୋଗ୍ରାମ ଚାଲିছে। ରକ୍ତଦାନ ମହାନ ଦାନ ବା ରକ୍ତର ବିକଳ୍ପ କିଛି ନାଇଁନ, ସେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରବାର୍ ଲାଗି ଚେଷ୍ଟା କରିଛେ ଏବଂ ସଫଳ ମଧ୍ୟ ହେଇଛେ। ବିଗତ ଦିନରେ ଭୀମଭୋଇ ମେଡ଼ିକାଲ କଲେଜ ଯେଉଁ ତାମାନେ ବ୍ଲଡ଼ ଡୋନର ଡେ ଦିନ ସମ୍ବର୍ଦ୍ଧିତ ମଧ୍ୟ ହେଇଛେ। ଆପଣମାନେ ଦେଖୁଛନ୍, ଇନେ ଆପଣମାନେ ଦେଖୁଛନ୍, ଅତି ସୁନ୍ଦର ଭାବରେ ଅଛି ଯେ ଆମେ ସମସ୍ତେ ପରିବେଶକେ ସଫା ରଖମା। ଏ ପରିବେଶ ଆମର, ଆଉ ଏ ପରିବେଶ ଆମର, ଆମେ ତାର ସଫା ରଖିପାରିଲେ ଭଲ ହେବା। ଧଡ଼ାଧଡ଼ ଧଡ଼ାଧଡ଼ ଚାଲିଛେ। ଟେବୁଲ ଉପରେ ଚୌକି, ଯାର ଯେନ୍ତା ସୌକି ବୋଲି କହେସନ୍, ଯେ ଯେନେ ପାରଲା ଖାଇଲା, ଯାର ଇଟା ହେଲା କଥା। ମୁଇଁ ନିଶ୍ଚିତ ଭାବରେ ଚିନ୍ତା କରମି ଯେ ଆମର୍ ଦୀପକ ସାର୍ ଦେଖୁନ୍, ସେ ଆସିଲା ମାତ୍ରେ ନିର୍ଦ୍ଦିଷ୍ଟ ଭାବରେ ସେ ଭାତ ଧରୁଛନ୍। ନିଶ୍ଚିତ ଭାବରେ ଭିଡ଼ ଜିନିଷଟେ ଅଛେ। ଭାତ ସଇଲାନ, ଭାତ ଆରେକଟା ଆସୁ ବୋଲୁଛନ୍। ଯେ ସହଯୋଗ ଫାଉଣ୍ଡେସନ କାର୍ଯ୍ୟକ୍ରମ ମାନେ କହୁଥିଲି ଯେ ଭାତ ଡାଲମାରେ ସୀମିତ ନାଇଁ ରହିକିରି ବିଭିନ୍ନ ପ୍ରୋଗ୍ରାମ, ଯେନ୍ଟାକି ଆମର ଶୀତ ବସ୍ତ୍ର ହେଲା, ଆଜୀବିକା ବିକାଶ ଲାଗି ଜେଲ୍ ହେଲା କି ସେ ସିପାହୀମାନଙ୍କର ପାଖେ ଯାଉଛେ। ତାପରେ ଆପଣଙ୍କର ଅନୁମାନ ଦେଖିଛନ୍ କି ଜାଣିଥିବେ ସାର୍ ଯେ ବିଗତ ଦିନରେ ନାରାୟଣ କଲୋନୀ ଯେନ୍ଟାକି ଅବହେଳିତ ଲୋକନିକେ ଯାଇକରି ଦିଆଳି ମନେଇଛେ, ତାଙ୍କର ସାଙ୍ଗେ ମିଶବାର୍ ଲାଗି ଚେଷ୍ଟା କରିଛେ। ବିଭିନ୍ନ ପ୍ରୋଗ୍ରାମ ନେଇକରି ଶିଶୁ ବାଲ ବୃଦ୍ଧାଶ୍ରମକେ ଯାଇକରି କାମ କରୁଛେ। ତାପରେ 75 ଲୋକର ଅସ୍ଥି ବିସର୍ଜନ କରବାର୍ ଲାଗି ସୁଯୋଗ ଦେଇଥିଲେ। ବର୍ତ୍ତମାନ ଦେଖୁନ୍, ଭାତ ଯେତେବେଳେ ବଦଳିଲାନ, ଆମେ ନେମା, ଅଲଗା ଭାତ ଦେମା। ଇନେ ବର୍ତ୍ତମାନ ନିଶ୍ଚିତ ଭାବେ ଟିକେ ଖରା ହଉଛେ କି ଆମକୁ ଏଥିର୍ ଲାଗି ଟିକେ ଲକ୍ଷ୍ୟ କଲେ ଭଲ ହେବା। ଦେଖୁନ୍, ଆଜି ଡିଜିଟାଲ ମାଧ୍ୟମରେ ଆମେ ସମସ୍ତଙ୍କର ସୂଚନା ଦେବା ଲାଗି ଚାହୁଁଛୁ ଯେ ଆମକୁ ଲକ୍ଷ୍ନୌର ଦୀପକ ତିୱାରୀ ସାର୍ ମୁକ୍ତ ହସ୍ତରେ ଆସିକରି ଆମ ହେଇଛନ୍। ଆଜି ନୂଆ ନୂଆ ମିଠା ହେଇଛେ। କ୍ୟାମେରାମ୍ୟାନ୍କେ ମୁଇଁ କହେମି ଇଆଡ଼େ ଫୋକସ୍ କରବା। ଆଗୁଆ ହେଲା ମିଠେଇ, ତାପରେ ହେଲା ଲବଙ୍ଗଲତା। ତ୍ରିପାଠୀ ସାର୍ ଧରିଛନ୍ ମାଲପୁଆ। ତ୍ରିପାଠୀ ସାର୍, ନମସ୍କାର।
ନମସ୍କାର।
ସାର୍, ସହଯୋଗ ଫାଉଣ୍ଡେସନ ଯେନ୍ ଚିନ୍ତାଧାରା ନିଆଇରେ ଆପଣମାନେ କରୁଛନ୍, ଆମେ ବି ଅଛୁ ସେନେ, କେନ୍ତା ଲାଗୁଛେ ଟିକେ ମତବ୍ୟକ୍ତ ଦଉନ୍ ସାର୍।
ସାର୍, ଆମର ତ ସେବାରେ ସମର୍ପିତ ଅନୁଷ୍ଠାନ ହେଉଛି ସହଯୋଗ ଫାଉଣ୍ଡେସନ। ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁ କେନ୍ତା କରି ଲୋକମାନଙ୍କର ଆବଶ୍ୟକତାରେ ଆମେ ଯାଇକରି ସହଯୋଗ କରିପାରମୁ, ସେବା କରିପାରମୁ। ତ ସେଇ ହିସାବରେ ଚାଲିଛେ। ସମସ୍ତଙ୍କର ସହଯୋଗର ହାତ ଅଛି। ସେଇ ହିସାବରେ ଆମର ସହଯୋଗ ଫାଉଣ୍ଡେସନରେ ପ୍ରତି ରବିବାର ଦିନ ଚାଲିଛେ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ, ସେଥିରେ ଆମେ 500ରୁ 600 ଲୋକଙ୍କୁ ନିଶୁକ୍ଲ ଅନ୍ନଦାନ କରୁ।
ଧନ୍ୟବାଦ ସାର୍। ମୁଇଁ ଆପଣଙ୍କୁ ଚାହୁଁଥିଲି, ଏନ୍ତା କଥା ଶୁଣବାର୍ ଲାଗି ଚାହୁଁଥିଲି। ମୁଇଁ ଆଉ ଗୋଟେ କଥା ଶୁଣବାର୍ ଲାଗି ଚାହୁଁଛେ ଯେ ଖାଲି ସହଯୋଗ ଫାଉଣ୍ଡେସନ୍ ଖାଲି ଅନ୍ନପୂର୍ଣ୍ଣାରେ ଅଛେ କି ଅଲଗା କାଁ କାମରେ ଅଛେ, ଟିକେ ସୂଚନା ଦଉନ୍ ସାର୍।
ଆମର ସହଯୋଗ ଫାଉଣ୍ଡେସନ ବିଭିନ୍ନ କାର୍ଯ୍ୟକ୍ରମ କରୁଛେ, ଯେଉଁଟାକି ଲୋକମାନଙ୍କର ସେବାରେ ସମର୍ପିତ। ସେଇଟା ରକ୍ତଦାନ ହେଉ କିମ୍ବା ଅକ୍ସିଜେନ୍ ସେବା ଏବଂ ଶୀତଦିନେ କମ୍ବଳ ବଣ୍ଟନ, ଜଳଦାନ, ଅନ୍ନଦାନ, ଏସବୁ ପ୍ରକାର ବ୍ୟବସ୍ଥା କରିଛି।
ଧନ୍ୟବାଦ ସାର୍। ଆପଣମାନେ ଦେଖୁଛନ୍, ଅତି ଶୃଙ୍ଖଳିତ ଭାବରେ ଆମ କାର୍ଯ୍ୟକ୍ରମ ଚାଲିଛେ। ଆପଣମାନେ ମଧ୍ୟ ଏଇଥର ଭାଗିଦାର ହେଇପାରିବେ। କିନେ କେହି ଦଳପତି ନାଇଁନ, ସମସ୍ତେ ଗୋଟେ ଗୋଟେ ସେନାପତି ଭାବରେ କାମ କରୁଛନ୍। ନିଶ୍ଚିତ ଭାବରେ ଆଜି ଆମେ ପିଙ୍କି ମୋଦି ମ୍ୟାଡ଼ାମକେ ଆମେ ନାଇଁ ଦେଖିପାରବା, ସେ ଆମର ସେକ୍ରେଟାରୀ ଭାବରେ ଅଛନ୍, କିନ୍ତୁ ମୋର ଭଉଣୀଟେ ଅଛନ୍। ଭଉଣୀ, ଆଜି କାଁ କାଁ ମିଠା ବାଣ୍ଟୁଛ?
ଆଜି ଆଉଲା ନବମୀ ଉପଲକ୍ଷରେ ଆଉ ସେମିତି ବି ସହଯୋଗ ଫାଉଣ୍ଡେସନ ବହୁତ ଥର ମିଠାଟା ତ ରହିଛି। ଭାତ, ଡାଲମା, ଖଟା ଓ ମିଠା ତ ପ୍ରତି ରବିବାର।
ଠିକ୍ ଅଛି, ନିଶ୍ଚିତ ଭାବରେ ଦେଖୁଛନ୍ ସାର୍। ସିଆଡ଼େ ଦେଖୁନ୍, ଶ୍ରୀବାସ୍ତବ ସାର୍ ଶୃଙ୍ଖଳିତ କାର୍ଯ୍ୟକ୍ରମ କରିଛନ୍। ଏଇ ପରିବେଶ ଆମର, ଆମେ କେତେ ସଫା ରଖମା ସେଟା ନିଜର ଦାୟିତ୍ୱ, ଅଲଗା ଲୋକର ଦାୟିତ୍ୱ ନୁହେଁ। ଆମେମାନେ ସମସ୍ତେ ଦାୟିତ୍ୱର କାର୍ଯ୍ୟତ ରହେମା, ସମସ୍ତେ କର୍ମା ଏବଂ ସମସ୍ତେ ଆମେ କଲା ପରେ ଜାଣମା। ଦେଖୁନ୍, ଅତି ସୁନ୍ଦର ଭାବରେ ଆମର ପ୍ରୋଗ୍ରାମ ଚାଲିଛେ, ଧଡ଼ାଧଡ଼ ଧଡ଼ାଧଡ଼ ଲୋକମାନେ ଚାଲିଛନ୍ ଏବଂ ଦେଖୁନ୍, ଗୋଟେ ପରେ ଗୋଟେ ଆସୁଛନ୍। ହେଲା, ଏଇ ପ୍ରକାର କାର୍ଯ୍ୟକ୍ରମ ଦେଖୁନ୍, ୟାର କାର୍ଯ୍ୟକ୍ରମରେ ଆମେ ଦେଖୁଛନ୍ ଆପଣମାନେ ଯେ ଅତି ସୁନ୍ଦର ଭାବରେ ଚାଲିଛେ। ଦେଖୁନ୍, ଦୀପକ ସାର୍ ଭାତ ଦେଉଛନ୍, ତୁଫାନ ସାର୍ ଡାଲମା ଦେଉଛନ୍, ତାପରେ ଆଉ ଗୋଟେ ଭଉଣୀ ଦେଉଛନ୍ ଆମର। ଦେଖୁନ୍, ଏଠି ଏମିତି କରି ଚାଲିଛେ। ବହୁତ ଭଲ ଲାଇନ୍ ଅଛେ, ଚାଲିଛେ, ଏତେ ସୁନ୍ଦର ହିସାବରେ ଚାଲିଛେ ପ୍ରୋଗ୍ରାମ। ଦେଖୁନ୍, ଆପଣଙ୍କର ଭାତ, ଡାଲମା, ଖଟା ଚାଲିଛେ। ରବିବାର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଆପଣ କାର୍ଯ୍ୟକ୍ରମ ଚାଲିଛେ, ଆପଣମାନେ ଦେଖିପାରିବେ। ଏଇଟା 2 ବର୍ଷ 5 ମାସ ହେଲା ଏଇ ପ୍ରକାର ପ୍ରୋଗ୍ରାମ ଚାଲିଛେ, ଏଇଟା ଗୋଟେ ଦିନ ନୁହେଁ। ମୁଇଁ ଆପଣମାନଙ୍କୁ ପୂର୍ବରୁ ସୂଚନା ଦେଇଥିଲି ଯେ ଏଇଟା ଆଜି ଆମକୁ ସହଯୋଗର ହାତ ବଢ଼େଇଛନ୍ ଦୀପକ ତିୱାରୀ ସାର୍, ଯିଏ ସୁଦୂର ଉତ୍ତରପ୍ରଦେଶରୁ ଆସିଛନ୍ ଏବଂ ଆଜି ନାଇଁ ଆସି ଡିଜିଟାଲ ମାଧ୍ୟମରେ ସେ ଦେଖିଲା ପରେ ଆସିଛନ୍। ଦୀପକ ତିୱାରୀ ସାର୍କେ ଏବଂ ତାର ବାପା ମାଆକେ ଶହେ ଜୁହାର କରୁଛେଁ। ତାଙ୍କର ଲେଖାନ୍ ଡୋନର ଯେନେ ବି ଥିଲେ, ଭଗବାନ କରନ୍ତୁ, ଆଲ୍ଲାହ କରନ୍ତୁ, ସେ ଭଲ ଜାଗାରେ ଥନ୍। କଥାରେ ଯେନ୍ ଅଛନ୍ ଯେ ହଁ, ଯୀଶୁ ବି କରନ୍ତୁ ତାର ଅଛନ୍। ନିଶ୍ଚିତ ଭାବରେ ସେ ତାଙ୍କର ଲାଗି ଆଜି ଆମର ପ୍ରୋଗ୍ରାମ ମାନେ ଅତି ଶୃଙ୍ଖଳିତ ଭାବରେ ଚାଲିছে। ଆମେ ଦେଖବାର୍ ଲାଗି ଚାହୁଁଛୁ ଏଇ ପ୍ରୋଗ୍ରାମରେ କେତେ ସୁନ୍ଦର ଭାବରେ ଦେଖୁନ୍, ଆପଣମାନେ ଦେଖୁଛନ୍ ଯେ ଆଜି ସହଯୋଗ ଫାଉଣ୍ଡେସନ ଆପଣ ଲତାରୁ ବୃକ୍ଷ କରବାରେ ଆପଣଙ୍କର ହାତ ଅଛି ସାର୍। ଇ ପ୍ରୋଗ୍ରାମରେ ଆମେ କହିଦେଉଛୁ, ସୂଚନା ଦେଉଛୁ ଯେ ଆମେ ବି ଯେନ୍କେ ଗଲେ ଛିନିକିରି ଖାଉଛୁ। ଛିନିକିରି ଖାଇବାଟା କିଛି ଖରାପ କଥା ନାହିଁ, କିନ୍ତୁ ଆପଣମାନେ ଯାହା ନେଉଛନ୍ ତାର ସଦୁପଯୋଗ କରୁନ୍। କେହି ଅଧିକା ନେଇକିରି ନଷ୍ଟ ନାଇଁ କରୁନ୍। ଦରକାର ପଡ଼ିଲେ ଯାହାର ଯେତେ ଦରକାର ଅଛି ସେ ସେତେ ନେଲେ ଭଲ ହେବା। ଏବଂ ଦେଖୁନ୍, ଆମର ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ ଚାଲିଛେ, ଧଡ଼ାଧଡ଼ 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 ଚାଲିଛେ। କିଛି ଦିନ ପରେ ଆମେ ଗୋଟେ ନୂଆ ପ୍ରୋଗ୍ରାମ ନେଇଥିଲୁ, ପ୍ରତି ମାସର ପ୍ରଥମ ରବିବାର, ଯେନ୍ଟାକି ଆମେ କହିଥିଲୁ ଆପଣମାନେ ଯେ ଯାର୍ ଥିଲେ ଦିଅ, ନଥିଲେ ନିଅ ବୋଲି ପ୍ରୋଗ୍ରାମ ଚାଲିଛେ। ଥିଲେ ଦିଅ, ନଥିଲେ ନିଅ, ସମସ୍ତଙ୍କର ଯେନ୍ଟା ଅଛି ନେମା, ଚାଲମା, ପ୍ରୋଗ୍ରାମ ଧଡ଼ାଧଡ଼ ଚାଲବା। ଆପଣଙ୍କର ସହଯୋଗିତା ସହଭାଗିତା ଲାଗି ସାର୍ ମୋର ଆଶା ଆର୍ ବିଶ୍ୱାସ ଅଛେ। ଆଜି ଦେଖୁନ୍, ଇ ଯେନ୍ ସହଯୋଗ ଫାଉଣ୍ଡେସନ୍ ଗୋଟେ ଲତା ଥିଲା, ଲତାରୁ ଟିକେ ବଢ଼ିଛେ, ଆର୍ ବଢ଼ବା। ଆପଣଙ୍କର ଆଶୀର୍ବାଦ ଥାଉ, ଆପଣଙ୍କର ଭଲ ପାଇବା ଥାଉ, ଆପଣଙ୍କର ସ୍ନେହ ଥାଉ, ଆପଣ ଶ୍ରଦ୍ଧା ଥାଉ, ଏ ପ୍ରକାର ଥିଲେ ଯାଇ ଚଲବା ବୋଲି ଆଶା ଏବଂ ବିଶ୍ୱାସ ଅଛେ ନିଶ୍ଚିତ ଭାବରେ।